ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଚାଳକ, ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ରାତି ପାହିଲେ ଖବରକାଗଜ ହେଉ କିମ୍ବା ଟେଲିଭିଜନ ହେଉ, କ'ଣ ଖବର ଥାଉ କି ନଥାଉ, କିନ୍ତୁ ଦୁର୍ଘଟଣାର ଖବର ଏବେ ସବୁଦିନିଆ ହୋଇଗଲାଣି। ସବୁଦିନ କେଉଁଠି ନା କେଉଁଠି ଆପଣମାନେ ସଡ଼କ ଦୁର୍ଘଟଣା ଦେଖିଥିବେ। ସରକାର ସଡ଼କ ଦୁର୍ଘଟଣାକୁ ନେଇ ଅନେକ ପଦକ୍ଷେପ ଗ୍ରହଣ କରି ରାସ୍ତା କାମ ଜାରି ରଖିଥିବା ବେଳେ ପରିବହନ ବିଭାଗ ମଧ୍ୟ ଏଥିପ୍ରତି ତତ୍ପର। ହେଲେ କାହିଁକି ହେଉଛି ଏସବୁ? ତାର କାରଣ କ'ଣ? କ'ଣ ବେପରୁଆ ଗାଡ଼ି ଚଳାଇଛନ୍ତି କି ଚାଳକ, ନା ଆଉ କିଛି କାରଣ ରହିଛି? ଏତେ ସବୁ ପରେ ବି ଘଟି ଚାଲିଛି ଦୁର୍ଘଟଣା। ଆଜି ସକାଳୁ ସକାଳୁ ନାଚୁଣୀ ଫାଣ୍ଡି ନିକଟସ୍ଥ ବଡ଼ପଦର ଛକ, କଉଡ଼ିଖୁଣି ଛକ, ମାତୃକୃପା ପେଟ୍ରୋଲ ପମ୍ପ ସାମ୍ନାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ସୂଚନାଯୋଗ୍ୟ ଯେ ଆଇରନ୍ ବୋଝେଇ ଟ୍ରକ୍ ନେଇ ଆସୁଥିବା OD 09 G 3387 ଗାଡ଼ିଟି ଲାଗିଥିବା ସୂଚନା ବୋର୍ଡ଼କୁ କ୍ରସ୍ କରି ସାଇଡ଼୍ କରୁଥିବା ସମୟରେ ଆଉ ଗୋଟିଏ ଟ୍ରକ୍କୁ ଧକ୍କା ଦେଇଥିବା ବେଳେ ଅନ୍ୟ ଟ୍ରକ୍ଟି ସେଠାରୁ ଖସି ଯାଇଥିଲା। ପରେ ନାଚୁଣୀ ଫାଣ୍ଡିର ଅଧିକାରୀ କେଶବ ଚନ୍ଦ୍ର ବେହେରା ସୂଚନା ପାଇବା କ୍ଷଣି ନିଜର ଥାନାରେ ଉପସ୍ଥିତ ହୋମଗାର୍ଡ଼ ଓ କନେଷ୍ଟବଳ ପଦ୍ମଚରଣ ମଲ୍ଲିକ, ସାନନ୍ଦ ମଲ୍ଲିକଙ୍କୁ ନେଇ ସେଠାରେ ପହଞ୍ଚି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡ଼ିକାଲକୁ ସ୍ଥାନାନ୍ତର କରିଥିବା ବେଳେ କାହାର କୌଣସି କ୍ଷତି ନ ହୋଇଥିବା ବେଳେ ଚାଳକଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ନାଚୁଣୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।